ଟିକେ ପିଲେ ଟିକେ ଡିଷ୍ଟର୍ବ କରନି, ରୁହ।
ମୁଁ ଫରେଷ୍ଟର ଫୋନ୍ କରିଥିଲି, ସେ କହିଲେ ଗାଡ଼ି ଆଣି ଯାଉନି।
କଦଳୀ କଣ କିଛି।
ତମେ କାହାକୁ ଫୋନ୍
ତୁ ଗାଧେଇନୁ? ଲୋକଙ୍କୁ କହିଲୁ ଟିକେ ଛାଡ଼ିକି ଯାଆନ୍ତୁ ଭାରି।
ଭିତରୁ କିଏ ଧରିଥିଲା କୁହ ତାକୁ ଆଗ।
ଆମେ ଦି ଭାଇ ଯାକ ଦିଟା ସିଙ୍ଗକୁ।
ଯା, ଛିଡା ହୁଅ ସାଇଜ। କାଇଁ ଧରିଥିଲ? ଛିଡା ହୁଅ।
ଛିଡା ହେବୁ।
ଆଉ କଣ?
ଆମ ଏମଏଲଏ ଘର ଉଠାଅ।
ତାକୁ ନବ ଆଜ୍ଞା କେମିତି? ତୁ କାହିଁ ଆଡ଼କୁ ଆଉଥିଲୁ କି?
ଏ ଘଣ୍ଟେ ଖଣ୍ଡେ ହବ ଜଷ୍ଟ ସେ ସାଇଡ଼ୁ ଦୌଡ଼ିକି ଆଇଲା, ପଲେ କୁକୁଡ଼ ପୁରା ତା ନାଗି ଯାଇଥିଲେ, ତାକୁ ପୁରା ମାରିଦେଇଥାନ୍ତେ କ'ଣ, ସେ ସେଇଠୁ ନାଳରେ ପଡ଼ିଗଲା। ନାଳରେ ପଡ଼ିଲା, ଆମେ ଦୁଇ ଭାଇ ଯାକ ଧଇଲୁ ଆଉ ଧରିକିରି ତାକୁ ରଖିଛୁ ଆଉ।
କେତେ ବଡ଼ ହରିଣ ହବ?
ହଁ, ପାଖାପାଖି କୁଇଣ୍ଟାଲ 2 କୁଇଣ୍ଟାଲ ଭିତରେ ହବ ଆଉ।
ଯେ କୋଉଠୁ ଆଇଲା ବୋଲି ଭାବୁଛ?
ସେ ସିଆଡ଼ୁ ନିଆଳି କୁଆଡ଼ୁ ଆଇଛି, କୁକୁର ତ ପଲେ ନାଗିଲେନି, ରାଉ ରାଉ ବାଜିଲେ, ଆମେ ଦେଖିକିରି ଧଇଲୁ ଆଉ।
ଭାବୁଛ କ'ଣ ଖାଦ୍ୟ ଅନ୍ୱେଷଣ ପଳେଇ ଆସୁଛନ୍ତି?
ହଁ, ଏମିତି ବି ହେଇପାରେ, ଖରା ଦିନ ପାଣି ଫାଣି ଶୁଖି ଯାଇଛି, କେଉଁଠୁ ପାଣି ପିଇବାକୁ ଯଦି ପଳେଇ ଯାଇଥିବ ଜନ୍ତୁଟା, ଆଉ ଟିକେ ସହାୟତା ତାକୁ କଲୁ ଆମେ। ଆଉ ବନ ବିଭାଗକୁ ଇଏ କରିଛୁ ଯେ ଆସିକି ଯଦି ପିଡ଼ିଆ ଭାଇ ଆଇଛନ୍ତି, ଦେଖିକି ନେବେ, କ'ଣ ଗୋଟେ ସୁରକ୍ଷିତ ତାକୁ ଦେବେ, ସୁରକ୍ଷିତ ସ୍ଥାନକୁ ନେବେ ଆଉ।
ତ ଦେଖିକି ମୁଁ ଆମ ଏ ପିଲାଙ୍କୁ, କାଳିଆ ଭାଇ, ରମେଶ ଭାଇ ଏମାନଙ୍କୁ ଡାକିଲି। ଏମାନେ ସବୁ ଦୌଡ଼ା ଦୌଡ଼ି ଆମ ଗାଁରୁ 10-20 ଜଣ ତାକୁ ପଛରେ ଗୋଡ଼େଇକି ତାକୁ କୁକୁଡ଼ ଅଣ୍ଠୁ ମୁକ୍ତି କରିକି ତାକୁ ଉଦ୍ଧାର କରିକି ତାକୁ ଧରିଲୁ। ଧରିକି ରଖିଲା ପରେ ଆମେ ବନ ବିଭାଗକୁ ଫୋନ୍ କଲୁ, ମିଡ଼ିଆ ଭାଇଙ୍କୁ ଫୋନ୍ କଲୁ। ଫୋନ୍ କରିସାରିକି ମୁଁ ଅନୁଭବ କରୁଛି ଯେ ଏଠି ହରିଣମାନଙ୍କର ଖାଦ୍ୟ ଅଭାବ ରହୁଛି, ଯେ କି ଜଙ୍ଗଲ ଭିତରୁ ଆସିକି ବୁଲୁଛନ୍ତି,
ଗାଁ ମୁହାଁ।
ଗାଁ ମୁହାଁ ହେଉଛନ୍ତି। ଗାଁ ମୁହାଁ ହେଲେ କ୍ଷତିଗ୍ରସ୍ତ ହୁଅନ୍ତି, ପଶୁଜନ୍ତୁ କ୍ଷତିଗ୍ରସ୍ତ ହୁଅନ୍ତି। ସେଥିପାଇଁ ଆମେ ତାକୁ ଦେଖିକି ସୁରକ୍ଷିତ ଦେଇକି ଆମେ ପ୍ରଶାସନକୁ ଫୋନ୍ କରିଛୁ, ଫରେଷ୍ଟର ଅଫିସ।
କହିବେ କି ସେ ହରିଣଟା ପ୍ରାୟ ତାର ଓଜନ କେତେ ଖଣ୍ଡେ ହବ ବୋଲି ଭାବୁଛନ୍ତି?
ତାର ଓଜନ ଆମେ ଅନୁମାନ କରୁଛୁ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ପାଖାପାଖି ହେବ, ବଡ଼ ହରିଣଟେ। ସେଥିରେ ବି ଆମ ପିଲା ଧରିକି ଖଣ୍ଡିଆ ଖାବରା ହେଇଛନ୍ତି, କାହାର ଗୋଡ଼ ଫାଟି ଯାଇଛି, କାହାର ହାତ ମାଡ଼ ହେଇଯାଇଛି। ମୁଁ ପଡ଼ିକି ମୋ ହାତଟା ବି ମାଡ଼ ହେଇଗଲା। ଆମେ ତାକୁ ଉଦ୍ଧାର କରି ଯାଉ, ଠାକୁରଙ୍କ ଦୟାରେ ସେ ଉଦ୍ଧାର ହେଇଯାଇଛି, ସେତିକି ଭଲ କଥା, ଆମକୁ ଖୁସି ଲାଗୁଛି।
ଗୋଡ଼ ପକେଇଲ, ପଛ ଗୋଡ଼।
ଭଲ କାମ ସଇଲା।
ଆଉ ଗୋଟେ ରସି, ଆଉ ଗୋଟେ ବେକ।
ସେ ରସା ଥାଉ, ନେଇଯିବା।